ଆଈ, ଯାହା ପାଇଁ ମୋତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ।
ନାଇଁ, ସେମିତିରେ କହିବିନି। ତୋର ରାଜଘରେ ଜନ୍ମ, ମୁଁ ତ ଦାସୀ ପୋଇଲିଟିଏ ଲୋ ମା। ନ କହିଲେ ନାଇଁ। ହଉ ଲୋ ମା, ଥାଉ, ମୁଁ ଆସୁଛି ଲୋ ମା।
ଆଈ, ମୁଁ ସତ୍ୟ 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 ତ୍ରୟବାର ସତ୍ୟ କରୁଛି ଆଈ। ତୁମେ ଯାହା ବି ପଚାରିବ, ମୁଁ ତାର ସମସ୍ତ ଉତ୍ତର ଦେବି ଆଈ। ପଚାର, କେଉଁ କଥା ପଚାର ଆଈ।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଭାରି।
ଆଈ।
ଶୁଣ ଶୁଣ ରାମ ନାରୀ ଲୋ। ତୋତେ ଯେତେବେଳେ ନେଲା ଲୋକ ସାଇ, ତୋତେ ଯେତେବେଳେ ନେଲା ଲୋକ ସାଇ, ଦେଖିଛୁ କି ରୂପ ତାର? ଶୁଣ ଶୁଣ ରାମ ନାରୀ ଲୋ। ଘରେ ଗୋସାଇ ନେଲା ଲୋକ ସାଇ, ଜଳରେ ପଡ଼ିଲା ଛାଇ। ଘରେ ଗୋସାଇ ନେଲା ଲୋକ ସାଇ, ଜଳରେ ପଡ଼ିଲା ଛାଇ ଲୋ। କେତେ ମାନ କଲା ମୋ ମା, କେତେ ମାନ କଲା ମୋ ମା, ଦେଖିଲେ ଦେବି ଚୋବାଇ। ଶୁଣ ଶୁଣ ରାମ ନାରୀ ଲୋ।
ତୁମେ ମୋତେ ସେ ରାବଣର କଥା କୁହ ନାହିଁ ଆଈ। ସେ ରାବଣର କଥା କୁହ ନାହିଁ। ସେ ରାବଣର କଥା କହିଲେ ମୋର ମଥା କଣ ହୋଇଯାଉଛି ଆଈ। ମୋର ମଥା କଣ ହୋଇଯାଉଛି।
ରାନୀମା, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ପରା। ସତ୍ୟ ଉଲ୍ଲଙ୍ଘନ ହେବୁନି ମା। ହଉ, ସତ୍ୟ ଉଲ୍ଲଙ୍ଘନ କରିବୁ ଯେବେ, ମୁଁ ନିଶ୍ଚୟ ସତ୍ୟ ପଥରେ ନିଶ୍ଚୟ ମରିବୁ ଲୋ ମା। ମୁଁ ଯାଉଛି ଲୋ ମା, ମୋର ସବୁ କେତେ କାମ। ହଁ।
ତୁମେ ଦେଖିବ, ଦେଖିବ ସେ ରାବଣର ରୂପ। ତେବେ ଶୁଣ ଆଈ, ମୁଁ ସେ ରାବଣର ରୂପକୁ ବର୍ଣ୍ଣନା କରୁଛି। ମନ୍ଥରା।
ମା, ନେଲୁ ନେଲୁ ନେଲୁ, ଏଇ ଖଡ଼ିଟା ନେଇକି ସେ ବାଳିକାର ରୂପ ଟିକେ ଅଙ୍କନ କରିଦେଲୁ। ବଲ।